Hello friends, Jay Jagannath. First of all, happy Makar Sankranti all of you. ତ ଆଜି ମକର ସଂକ୍ରାନ୍ତି ସ୍ପେସିଆଲ ମୁଁ ଆଉ ମୋ ସାଙ୍ଗ ବୁଲିବାକୁ ଯାଇଥିଲୁ ସତ୍ସଙ୍ଗ ବିହାର ଆଉ କ୍ଷମେଶ୍ୱର ମନ୍ଦିର। ଫାଷ୍ଟ ଆମେ କ୍ଷମେଶ୍ୱର ମନ୍ଦିରରେ ଦୀପ ଜାଳିବା ପାଇଁ ଦୁଇଟା ଦୀପ କିଣିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ କ୍ଷମେଶ୍ୱର ମନ୍ଦିରରେ ପହଞ୍ଚିଗଲୁଣି। ସୋ ଏବେ ଜଲ୍ଦି ଜଲ୍ଦି ଯାଇକି ଆମେ ଠାକୁର ଦର୍ଶନ କରିଦେବା। ତ ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଆଜି ମନ୍ଦିରରେ ବି ବହୁତ ଭିଡ଼ ଥିଲା। ତ ଫାଷ୍ଟ ମୁଁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲି। ଦେନ୍ ଶୁଭ ବି ଦୀପ ଜାଳିଲା ଠାକୁରଙ୍କ ପାଖରେ। ତାପରେ ମୁଁ ମନ୍ଦିର ଚାରିପଟେ ପରିକ୍ରମା କଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିର ଚାରିପଟେ ପରିକ୍ରମା କରୁଛି। ତ ମୁଁ ମନ୍ଦିର ପରିକ୍ରମା କଲା ପରେ ଶୁଭ ବି ମନ୍ଦିର ଚାରିପଟେ ପରିକ୍ରମା କଲା। ତାପରେ ଆମେ ଆମର ମନସ୍କାମନା ପୂରଣ ପାଇଁ ଶିବଲିଙ୍ଗ ଉପରେ ପାଣି ଢାଳିଥିଲୁ। ତ ଦେଖିପାରୁଥିବେ, ମୁଁ ପ୍ରଥମେ ଶିବଲିଙ୍ଗଙ୍କ ଉପରେ ପାଣି ଢାଳିଥିଲି। କୁହନ୍ତି କି ଯଦି ମହାଦେବଙ୍କ ପାଖରେ କିଛି ଗୁହାରି ଜଣାଇବାର ଅଛି, ତ ପ୍ରଥମେ ନନ୍ଦୀଙ୍କ ପାଖରେ ଜଣାଯାଏ। ତ ସେଥିପାଇଁ ମୁଁ ମୋ ଗୁହାରି ନନ୍ଦୀଙ୍କ ପାଖରେ ଜଣାଇଥିଲି। ତ ସେଇ ସମୟରେ ଗୋଟେ ବାଛୁରୀ ଆସିଥିଲା, ତ ଆମେ ତାକୁ କଦଳୀ କିଣିକି ଖାଇବାକୁ ଦେଲୁ। ତ ଦେଖିପାରୁଥିବେ, ସେ ବି ବହୁତ ମନ ଖୁସିରେ କଦଳୀ ବିକି ଖାଉଥିଲା। କ୍ଷମେଶ୍ୱର ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଠି ବି ଆମେ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ଆମେ ସତ୍ସଙ୍ଗ ବିହାର ବୁଲିବାକୁ ବାହାରିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସତ୍ସଙ୍ଗ ବିହାରର ଆଉଟସାଇଡ଼୍ ଭ୍ୟୁ। ତ ଆମେ ଆସିକି ଏବେ ସତ୍ସଙ୍ଗ ବିହାରରେ ପହଞ୍ଚିଗଲୁଣି। ଜାଗାଟି ବହୁତ ପିସଫୁଲ୍ ଆଉ ବହୁତ ସୁନ୍ଦର ବି। ଯଦି କେବେ ସୋର ଆସନ୍ତି, ତ ନିଶ୍ଚୟ ସତ୍ସଙ୍ଗ ବିହାର ବୁଲିବାକୁ ଆସିବେ। ତ ସେଠି ଆମେ କିଛି ସମୟ ବୁଲାବୁଲି କରିକି ଫେରି ଆସିଥିଲୁ। ତ ଆମେ ତାପରେ ଆଇସ୍କ୍ରିମ୍ କିଣିଲୁ। ତ ଦୁଇ ଜଣ ଆମେ ଆଇସ୍କ୍ରିମ୍ ଖାଇକି ଆମେ ନେକ୍ସଟ ପଳେଇ ଆସିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ।